ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ଦେଖିବା ମୁଖ୍ୟ ଖବର। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ଆନ୍ତଃରାଜ୍ୟ ଲିଙ୍କ ନେଇ ଆଉ ଜଣକୁ ଗିରଫ କଲା ସିବିଆଇ। ବାହାର ରାଜ୍ୟରୁ ଗିରଫ ପରେ ଟ୍ରାନଜିଟ୍ ରିମାଣ୍ଡରେ ନିତୁ ଆରୋରାଙ୍କୁ ଆଣିଲା ତଦନ୍ତକାରୀ ଦଳ। ସେପଟେ 2 ଦିନିଆ ରିମାଣ୍ଡ ସରିବା ପରେ ଅଭିଯୁକ୍ତକୁ କୋର୍ଟରେ କରାଗଲା ହାଜର। ଗୁରୁ ଶିଷ୍ୟ ପରମ୍ପରାରେ କଳଙ୍କ। ବାଲେଶ୍ୱରରେ ସପ୍ତମ ଶ୍ରେଣୀ ନାବାଳିକାଙ୍କୁ ଗଣିତ ଶିକ୍ଷକଙ୍କ ଦୁର୍ବ୍ୟବହାର ଅଭିଯୋଗ। ପୀଡ଼ିତାଙ୍କ ପରିବାର ପକ୍ଷରୁ ଥାନାରେ ମାମଲା। ବିଦ୍ୟାଳୟରେ ଚାପା ଉତ୍ତେଜନା। ଶିକ୍ଷକ ଫେରାର, ନାବାଳିକାଙ୍କୁ ଶିକ୍ଷକଙ୍କ ଦୁର୍ବ୍ୟବହାର। ଆତ୍ମସମର୍ପଣ କଲେ ଦୁଇ ମାଓବାଦୀ। ପୋଲିସ ନିକଟରେ ଆତ୍ମସମର୍ପଣ କଲେ ଏସ୍ଡିକେ ଏରିଆ କମିଟି ସଦସ୍ୟ ସନ୍ତୋଷ, ସିନାପାଲି କ୍ଷେତ୍ର କମିଟି ସଦସ୍ୟ ମଞ୍ଜୁ। ଉଭୟଙ୍କ ଉପରେ ଥିଲା 10 ଲକ୍ଷ ଟଙ୍କାର ପୁରସ୍କାର ରାଶି। ବାଲେଶ୍ୱର ସୋର ବାଗୁଡ଼ି ପଥର ଖାଦାନରେ 163 ଧାରାକୁ ଫୁ କରିଦେଲେ ମାଫିଆ। ଚଢ଼ାଉ କରି ବ୍ଲାଷ୍ଟିଂ ପାଇଁ ପ୍ରସ୍ତୁତ ବିସ୍ଫୋରକ ତାର ଜବତ କଲେ ଉପଜିଲ୍ଲାପାଳ। ବେଆଇନ ଖନନକୁ ରୋକିବା ନେଇ ତତ୍ପର ଜିଲ୍ଲା ପ୍ରଶାସନ। ଗଞ୍ଜାମ କବିସୂର୍ଯ୍ୟନଗର ସାମନ୍ତରାପଲ୍ଲୀ ଗାଁରେ 10 ବର୍ଷର ବାଳକକୁ ତଣ୍ଟି ଚିପି ହତ୍ୟା ଘଟଣା। ଜଣେ ମହିଳାଙ୍କୁ ଗିରଫ କଲା ପୋଲିସ। ଉତ୍ତ୍ୟକ୍ତ ଲୋକେ ଅଭିଯୁକ୍ତର ଘରେ ଲଗାଇଲେ ନିଆଁ। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ ଆରମ୍ଭ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ଆନ୍ତଃରାଜ୍ୟ ଲିଙ୍କ ନେଇ ଆଉ ଜଣଙ୍କୁ ଗିରଫ କଲା ସିବିଆଇ। ବାହାର ରାଜ୍ୟରୁ ଗିରଫ କରିବା ପରେ ଟ୍ରାନଜିଟ୍ ରିମାଣ୍ଡରେ ନିତୁ ଆରୋରାଙ୍କୁ ଆଣିଛି ତଦନ୍ତକାରୀ ସଂସ୍ଥା। ସେପଟେ 2 ଦିନିଆ ରିମାଣ୍ଡ ସରିବା ପରେ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯାଇଛି। ମୁନ୍ନା ମହାନ୍ତି, ଟି ଅଭିମନ୍ୟୁ ଦୋରା, ଶ୍ରୀକାନ୍ତ ମହାରଣା, ପ୍ରିୟଦର୍ଶନ ସାମଲଙ୍କୁ କୋର୍ଟରେ ହାଜର କରିଛି ସିବିଆଇ। ଘଟଣାର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟିର ଚାରି ସହଯୋଗୀ ମୁନ୍ନା ମହାନ୍ତି, ପ୍ରିୟଦର୍ଶନ ସାମଲ, ଶ୍ରୀକାନ୍ତ ମହାରଣା, ଅଭିମନ୍ୟୁ ଦୋରାଙ୍କୁ ଗୁରୁବାର ଦିନ 2 ଦିନିଆ ରିମାଣ୍ଡରେ ନେଇଥିଲା ସିବିଆଇ। ବିହାରରୁ ଗିରଫ ନୀତିଶ କୁମାରଙ୍କୁ ମଧ୍ୟ 2 ଦିନିଆ ରିମାଣ୍ଡରେ ନେଇଥିଲା ତଦନ୍ତକାରୀ ସଂସ୍ଥା। ବିରଞ୍ଚି ଘରୁ ବହୁ ତଥ୍ୟ, ପ୍ରମାଣ, ଦସ୍ତାବିଜ ଜବତ ହୋଇଥିବା ସୂଚନା ମିଳିଛି। ବିରଞ୍ଚି ଦୀଘା ମଡ୍ୟୁଲରେ ଶତାଧିକ ପରୀକ୍ଷାର୍ଥୀଙ୍କଠାରୁ ଆଡଭାନ୍ସ ଟଙ୍କା ନେଇ ଭୁଆଁ ବୁଲାଉଥିବାରୁ କାଗଜପତ୍ର ଜବତ ପାଇଁ ଚଢ଼ାଉ କରିଥିଲା ସିବିଆଇ ଟିମ୍। ବିରଞ୍ଚିକୁ ଗିରଫ କରି 2 ଦିନିଆ ରିମାଣ୍ଡରେ ନେବା ପରେ ଏବେ ସେ ଝାରପଡ଼ା ଜେଲରେ ଅଛି। ଗୁରୁ ଶିଷ୍ୟର ପବିତ୍ର ସମ୍ପର୍କରେ କଳଙ୍କ। ବାଲେଶ୍ୱରରୁ ଆସିଛି ଅଭାବନୀୟ ଖବର। ସପ୍ତମ ଶ୍ରେଣୀ ନାବାଳିକାକୁ ଗଣିତ ଶିକ୍ଷକଙ୍କ ଦୁର୍ବ୍ୟବହାର ଅଭିଯୋଗ। ଶିକ୍ଷକ ଶେଖ ରିହାନ ନାବାଳିକାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଗତ କିଛି ଦିନ ହେବ ଶିକ୍ଷକ ଜଣକ ବାରମ୍ବାର ଶ୍ରେଣୀ ଗୃହରେ ଛାତ୍ରୀଙ୍କୁ ଅସଦାଚରଣ କରୁଥିଲେ। ଏନେଇ କାନ୍ଦି କାନ୍ଦି ଘର ଲୋକଙ୍କ ଆଗରେ କହିଥିଲେ ନାବାଳିକା। ଏନେଇ ଅଭିଭାବକ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଅଭିଯୋଗ କରିଥିଲେ। ନାବାଳିକାଙ୍କ ଅଭିଭାବକ ସ୍କୁଲ ଆସିଥିବା ଜାଣିବା ପରେ ଗଣିତ ଶିକ୍ଷକ ତାଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ପରେ ଉକ୍ତ ଶିକ୍ଷକ ବିଦ୍ୟାଳୟରୁ ଖସି ପଳାଇ ଯାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ପୀଡ଼ିତାଙ୍କ ପରିବାର ପକ୍ଷରୁ ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଆତ୍ମସମର୍ପଣ କଲେ ଦୁଇ ମାଓବାଦୀ। ଏସ୍ଡିକେ ଏରିଆ କମିଟି ସଦସ୍ୟ ସନ୍ତୋଷ ଓରଫ ଲାଲ ପାୱାନ ଏବଂ ସିନାପାଲି କ୍ଷେତ୍ର କମିଟି ସଦସ୍ୟ ମଞ୍ଜୁ ଓରଫ ନାନ୍ଦେ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ଉପରେ ମୋଟ 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଥିଲା। ତେବେ ଗରିଆବନ୍ଧରେ ଆତ୍ମସମର୍ପଣ କରିଛନ୍ତି। ନକ୍ସଲ ନିପାତ ଅଭିଯାନ ଅନ୍ତର୍ଗତ ସରକାରଙ୍କ ଆତ୍ମସମର୍ପଣ ଏବଂ ପୁନର୍ବାସ ନୀତି ଗାରିଆବନ୍ଧ ପୋଲିସର ଆତ୍ମସମର୍ପଣ ଆବେଦନ ଦ୍ୱାରା ପ୍ରଭାବିତ ହୋଇ ଆତ୍ମସମର୍ପଣ କରିଛନ୍ତି। ନିଷିଦ୍ଧ ସଂଗଠନ ସିପିଆଇର ଡିଜିଏନ୍ ଡିଭିଜନରେ ସକ୍ରିୟ ଥିଲେ ଦୁଇ ହାର୍ଡକୋର ମାଓବାଦୀ। ଗଜପତି ମୋହନା ଥାନା ଅନକଡୁଙ୍ଗୁରୁ ଗାଁ ନିକଟରେ ଥିବା ସରକାରୀ ଜମିରେ ଲାଗିଲା ବିଏନ୍ଏସ୍ ଧାରା 163। କିଛିଦିନ ହେଲା ଅନକଡୁଙ୍ଗୁରୁ ମୌଜାରେ ଥିବା ଖାତା ନମ୍ବର 11, ପ୍ଲଟ୍ ନମ୍ବର 54/240ରେ ଥିବା 12 ଏକର 27 ସେଣ୍ଟିମିଟର ଜାଗା ରହିଛି। ଏହି ସରକାରୀ ଜାଗାରୁ ଇଡ୍କୋକୁ 9 ଏକର 36 ସେଣ୍ଟ ଦିଆଯାଇଛି। ଗଜପତି ଜିଲ୍ଲାର ମୁଖ୍ୟ ପର୍ଯ୍ୟଟନ କ୍ଷେତ୍ର ଚନ୍ଦ୍ରଗିରିରେ ଥିବା ଜିରାଙ୍ଗ ବୌଦ୍ଧ ମନ୍ଦିର। ଏହି ମନ୍ଦିର ସାମ୍ନାରେ ଥିବା ଏହି ସରକାରୀ ଜାଗାରେ 100 କୋଟି ବିନିମୟରେ ପଞ୍ଚ ତାରକା ହୋଟେଲ ନିର୍ମାଣ କରାଯିବା ନେଇ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ହେଲେ ଅନକଡୁଙ୍ଗୁରୁ ଗାଁ ଲୋକେ ଏହି ଜାଗାରେ ବର୍ଷ ବର୍ଷ ଧରି ଚାଷ କରିବା ସହ ଜୀବିକା ନିର୍ବାହ କରିଆସୁଛନ୍ତି, ଯାହାକୁ ନେଇ ଗାଁରେ ଥିବା 34 ପରିବାର ବିରୋଧ କରୁଛନ୍ତି। ପ୍ରଶାସନ ପକ୍ଷରୁ ଗାଁ ଲୋକଙ୍କୁ ବୁଝାସୁଝା କରି ଆଜି ଉକ୍ତ ଜାଗାରେ ବିଏନ୍ଏସ୍ ଧାରା 163 ଲଗାଇ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏ ଜାଗାକୁ ଚିହ୍ନଟ କରିବା ସହ ଶାନ୍ତି ଶୃଙ୍ଖଳାରେ ଜମି ଅଧିଗ୍ରହଣ କରାଯାଇଛି। ବାଲେଶ୍ୱର ସୋର ବାଗୁଡ଼ି ପଥର ଖାଦାନରେ 163 ଧାରାକୁ ଫୁ କରି ଦେଉଛନ୍ତି ମାଫିଆ। ପଥର ଚୋରି ରୋକିବାକୁ ପ୍ରଶାସନର ସବୁ ପ୍ରୟାସ ଫେଲ୍ ମାରିଛି। ବାଲେଶ୍ୱର ଜିଲ୍ଲାପାଳ ଏହି ବାଗୁଡ଼ି ଖାଦାନରେ ଯାତାୟାତ କରୁଥିବା ମୁଖ୍ୟ ରାସ୍ତାରେ ଏକ ପୋଲିସ କ୍ୟାମ୍ପ ବସାଇବା ସହିତ 163 ଧାରା ଲାଗୁ କରିଥିଲେ। ମାତ୍ର ମାଫିଆମାନେ ଖଣି ଅଧିକାରୀଙ୍କୁ ହାତ କରି ବେଆଇନ ପଥର ଚାଲାଣ କରୁଥିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ପରେ ଆଜି ଉପଜିଲ୍ଲାପାଳ ଶିବ ମାଲବି, ସୋର ତହସିଲଦାର ଦୈତାରୀ ମଲ୍ଲିକ, କନିଷ୍ଠ ଖଣି ଅଧିକାରୀ ଖାଦାନରେ ପହଞ୍ଚିଛନ୍ତି। ଏହା ସହ ବ୍ଲାଷ୍ଟିଂ ପାଇଁ ପ୍ରସ୍ତୁତ ହେଉଥିବା ବିସ୍ଫୋରକ ଓ ତାର ଜବତ କରିବା ସହିତ ବିଭିନ୍ନ କ୍ରସରକୁ ବୁଲି ଦେଖିଛନ୍ତି। ଆଗାମୀ ଦିନରେ କିପରି ବେଆଇନ ପଥର ଖାଦାନରେ ଖନନକୁ ରୋକାଯାଇପାରିବ, ସେଥିପାଇଁ ଅଧିକରୁ ଅଧିକ ପଦକ୍ଷେପ ନିଆଯିବ ବୋଲି କହିଥିଲେ ଉପଜିଲ୍ଲାପାଳ।
ଢେଙ୍କାନାଳ ଜିଲ୍ଲାରେ ହାତୀଙ୍କ ପ୍ରାଦୁର୍ଭାବ। ପାଚିଲା ଧାନ ଖାଇବାକୁ ଗାଁ ମୁହାଁ ହାତୀପଲ। ତେବେ ହାତୀପଲ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିଛି। ଦୁଇଟି ଦନ୍ତା ପରସ୍ପରକୁ ଆକ୍ରମଣ କରିଛନ୍ତି। ଓଡ଼ପଡ଼ା ବ୍ଲକ କାଶିଆଡିହି ଗ୍ରାମର ଖେଳପଡ଼ିଆ ନିକଟରେ 15 ଟିକିଆ ହାତୀପଲ ଧାନ ଖାଇବାକୁ କ୍ଷେତକୁ ଆସିଥିଲେ। ପୂର୍ବରୁ ଉପସ୍ଥିତ ଥିବା ଅନ୍ୟ ଦନ୍ତାଙ୍କ ସହ ସେଠାରେ ସଂଘର୍ଷ ଦେଖିବାକୁ ମିଳିଥିଲା, ଯାହାର ଦୃଶ୍ୟ ମୋବାଇଲରେ କଏଦ ହୋଇଛି। ଧାନ କ୍ଷେତରୁ ଖେଳପଡ଼ିଆ ଭିତରକୁ ପଶି ଲଢ଼େଇ କରିଥିଲେ ହାତୀ। ବନ ବିଭାଗ କର୍ମଚାରୀ, ହାତୀ ସୁରକ୍ଷା ଦଳ ଘଟଣାସ୍ଥଳରେ ପହଞ୍ଚି ବାଣ, ନିଆଁ ଗୁଳା ଫିଙ୍ଗି ଦନ୍ତା ଲଢ଼େଇକୁ ରୋକିଥିଲେ। ପରେ ହାତୀପଲକୁ ଜଙ୍ଗଲ ମୁହାଁ କରାଇଛନ୍ତି ବନ ବିଭାଗ କର୍ମଚାରୀ। ଗଞ୍ଜାମ କବିସୂର୍ଯ୍ୟନଗର ସାମନ୍ତରାପଲ୍ଲୀ ଗାଁରେ 10 ବର୍ଷର ବାଳକକୁ ତଣ୍ଟି ଚିପି ହତ୍ୟା ଘଟଣା। ଜଣେ ମହିଳାଙ୍କୁ ଗିରଫ କରିଛି ପୋଲିସ। ଉତ୍ତ୍ୟକ୍ତ ଲୋକେ ଅଭିଯୁକ୍ତର ଘରେ ନିଆଁ ଲଗାଇ ଦେଇଛନ୍ତି। ଅଭିଯୁକ୍ତର ବହୁ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଧାନ ବିକ୍ରି ପାଇଁ ଜିଲ୍ଲାପାଳଙ୍କୁ ମୁଣ୍ଡିଆ ମାରି ଅନୁରୋଧ କଲେ ପଦ୍ମପୁର ଚାଷୀ। ପଦ୍ମପୁର ସହରକୁ ସରକାରୀ ତଦାରଖ କରିବା ପାଇଁ ବରଗଡ଼ ଜିଲ୍ଲାପାଳ ଆସିଥିବା ବେଳେ ଚାଷୀମାନେ ତାଙ୍କୁ ମୁଣ୍ଡିଆ ମାରି ନେହୁରା ହୋଇଥିଲେ। ହେଲେ ଜିଲ୍ଲାପାଳ କୌଣସି ସ୍ପଷ୍ଟ ଉତ୍ତର ପ୍ରଦାନ କରିନଥିବା ଯୋଗୁଁ ଚାଷୀମାନେ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ପକାଇ ଆନ୍ଦୋଳନ କରୁଛନ୍ତି। ମଣ୍ଡି ସମସ୍ୟା ଓ ଟୋକନ ନ ମିଳିବାରୁ ଧାନ ବିକ୍ରି କରିବାରେ ସମସ୍ୟା ଭୋଗୁଛନ୍ତି ଚାଷୀ। ପ୍ରଶ୍ନ ଉଠୁଛି, ଜିଲ୍ଲାପାଳ କାହିଁକି ବୁଝିବେନି ଚାଷୀଙ୍କ ସମସ୍ୟା? ଧାନ ବିକିବାକୁ କାହିଁକି ନେହୁରା ହେବେ ଚାଷୀ? ସରକାର ମଣ୍ଡିରେ ସୁବ୍ୟବସ୍ଥା ଥିବା କହୁଛନ୍ତି, ତାହେଲେ ଚାଷୀ କାହିଁକି ଧାନ ବିକ୍ରି କରିପାରୁନି? ସ୍କୁଲ ପିଲାଠୁ ବନ୍ଧୁକ ଜବତ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାରେ ଜଣେ ନବମ ଶ୍ରେଣୀ ଛାତ୍ରଠୁ ବନ୍ଧୁକ ଜବତ ହୋଇଛି। ସ୍କୁଲକୁ ବନ୍ଧୁକ ନେଇଥିବା ବେଳେ ଶିକ୍ଷକ ପୋଲିସକୁ ଖବର ଦେଇଥିଲେ। ତେବେ ବନ୍ଧୁକ ଅସଲ କି ନକଲି ପୋଲିସ ତଦନ୍ତ କରୁଛି। ସମ୍ପୃକ୍ତ ଛାତ୍ରକୁ ସୁଧାର ଗୃହକୁ ପଠାଇ ଦିଆଯାଇଛି। ଶିକ୍ଷାର ମନ୍ଦିରକୁ କିଭଳି ଜଣେ ନବମ ଶ୍ରେଣୀ ଛାତ୍ର ବନ୍ଧୁକ ନେଇଗଲା, ତାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବନ୍ଧୁକ ଜବତ କରିବା ସହ ଫରେନ୍ସିକ୍ ଟେଷ୍ଟ ପାଇଁ ପଠାଇଛନ୍ତି। ଏହା ସହ ତଦନ୍ତକୁ ଜୋରଦାର କରିଛି ପୋଲିସ। ବିଦ୍ୟାଳୟରୁ ବନ୍ଧୁକ ଜବତ ହେବା ଘଟଣାରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ବିଷୟ ପାଲଟିଛି।
କାଲି ଆମେ ଖବର ପାଇ ହେଡ଼୍ ସାର୍ଙ୍କ ପାଖରୁ ଯାଇଥିଲୁ ସ୍କୁଲକୁ। ସେଠି ଗୋଟେ ପିଲାକୁ ରିଟର୍ନ କରିଥିଲେ, 9 କ୍ଲାସ୍ ପିଲାକୁ। ତା ପାଖରୁ ସେ କ'ଣ ପାଇଥିଲେ ବନ୍ଧୁକ ବୋଲି କହିଲେ। ଆମେ ଯାଇ ବନ୍ଧୁକ ଭଳି ଦେଶୀ ପିସ୍ତଲ ଭଳିଆ ଦେଖାଯାଉଛି, ସେଇଟା ତାଙ୍କୁ ରିକଭରି କରିଛୁ, ପିଲାକୁ ଆଣିଛୁ। ଆଉ ଗୋଟେ କେସ୍ ହେଇଛି 340/25, ସେଇଟା ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। କେଉଁଠୁ ଆଣିଲା, କ'ଣ କଲା, ସେ ବାବଦରେ ଚାଲିଛି।
ଏଇ ଯେଉଁ ବନ୍ଧୁକ ବାହାରିଛି, ଯେଉଁ ବୟସରେ ପିଲା ପାଠ ପଢ଼ିବା କଥା ତା ବ୍ୟାଗରୁ ବନ୍ଧୁକ ବାହାରୁଛି, ତାଠାରୁ ଆଉ ଦୁର୍ଭାଗ୍ୟଜନକ କିଛି ନଥାଇପାରେ। କେନ୍ଦ୍ରାପଡ଼ା ଆମର ଏଇଟା ହେଉଛି ଭାଇଚାରାର ସହର, ଭାଇଚାରାର ସବୁ ଚାଲିଛି। କିନ୍ତୁ ଗୋଟେ ବନ୍ଧୁକ ଯେତେବେଳେ ବାହାରୁଛି, ତଦନ୍ତ ପ୍ରକ୍ରିୟା ଚାଲିଛି ଯେ ଏଇଟା ଅସଲି ବନ୍ଧୁକ କି ନକଲି ବନ୍ଧୁକ। ଯଦି ଏଇଟା ପ୍ରକୃତରେ ଅସଲି ହେଇଥାଏ, ତାହେଲେ ତା ସ୍ଥିତି ସାଂଘାତିକ। ଏଠି କେମିତି ସ୍କୁଲର ସେଇ ପିଲା ଆସିବା କଥା ପରିସର ଭିତରକୁ? କାରଣ ଏଇଟା ଜୁଭେନାଇଲ୍ ଡେଲିକ୍ୱେନ୍ସି। ସେଠି ଯେଉଁ ଟିଚର୍ସ ମାନଙ୍କର ଭୂମିକା, ଗେଟ୍ ତ ତାଲା ପଡ଼ିଥିବ, ସେ ଜାଗାକୁ ଗଲା କେମିତି, ଆସିଲା କେମିତି, ବ୍ୟାଗ୍ ଭିତରକୁ ଗଲା, ଏ ସବୁ ତଦନ୍ତ ପରିସରକୁ ଭିତରେ ଆସିଲେ ହିଁ ଜଣାପଡ଼ିବ।
ପୁଣି ଉଠିଲା ମହାନଦୀ ପ୍ରସଙ୍ଗ। ସାମ୍ବାଦିକ ସମ୍ମିଳନୀ କରି ଏହି ପ୍ରସଙ୍ଗ ଉଠାଇଛନ୍ତି ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ। ମହାନଦୀ ସଙ୍କଟର ସମାଧାନ କେବେ, ସେ ନେଇ ରାଜ୍ୟ ସରକାର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ବୋଲି ଦାବି କରିଛନ୍ତି ପ୍ରସନ୍ନ। ମହାନଦୀ ହେଉଛି ଓଡ଼ିଶାର ଜୀବନ ସ୍ରୋତ। ଗତ କିଛି ଦଶନ୍ଧି ହେଲା ଓଡ଼ିଶାବାସୀଙ୍କ ମା ସମାନ ମହାନଦୀର ଜୀବନ ସ୍ରୋତକୁ ସଂକୁଚିତ କରି ମାକୁ ବିକଳାଙ୍ଗ କରିଦେବାର ହୀନ ଚକ୍ରାନ୍ତ ଓଡ଼ିଶାବାସୀଙ୍କ ପାଇଁ ବେଦନାଦାୟକ ହୋଇଛି। ଏହାର ଚିତ୍କାର ନା କେନ୍ଦ୍ର ସରକାର ଶୁଣୁଛନ୍ତି ନା ଛତିଶଗଡ଼ ସରକାର ଶୁଣୁଛନ୍ତି। ଓଡ଼ିଶା ସରକାର ମଧ୍ୟ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ କରିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ଯେଉଁ ମହାନଦୀ ଦିନେ ବର୍ଷ ତମାମ ପାଣିରେ ପରିପୂର୍ଣ୍ଣ ରହୁଥିଲା, ତାହା ଆଜି ଶୁଷ୍କ ଏବଂ ରୁଗ୍ଣ ହେବାକୁ ଯାଉଥିବା କହିଛନ୍ତି ପ୍ରସନ୍ନ। ରାଜ୍ୟ ସରକାରଙ୍କୁ 5ଟି ପ୍ରଶ୍ନ ପଚାରିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ଦୀର୍ଘ 4 ଘଣ୍ଟା ଖୋଳିବା ପରେ ମାଟି ତଳୁ ବାହାରିଲା ରାମୁର ଖପୁରୀ। ଆଜି ସକାଳୁ ଚନ୍ଦକା ଜଙ୍ଗଲରେ ରାମୁର କଙ୍କାଳ ଖୋଳି ବାହାର କରିବାରେ ନିୟୋଜିତ ସ୍ୱତନ୍ତ୍ର ଟିମ୍। ଉଦ୍ଧାର ଟିମ୍ରେ ବନ ବିଭାଗ, ଏମ୍ସର ଫରେନ୍ସିକ୍ ଟିମ୍, ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ, ଡାକ୍ତର ଟିମ୍ ରହିଛନ୍ତି। ସନ୍ଧ୍ୟା ସୁଦ୍ଧା ମାଟି ଖୋଳି ସମସ୍ତ କଙ୍କାଳ ଉଦ୍ଧାର ପାଇଁ ପ୍ରୟାସ କରାଯାଇଥିଲା। ତେବେ ଚନ୍ଦକା ଜଙ୍ଗଲରେ ବର୍ତ୍ତମାନ 15ଟି ହାତୀ ବିଚରଣ କରୁଛନ୍ତି। ସନ୍ଧ୍ୟା ପୂର୍ବରୁ ସମସ୍ତ ଉଦ୍ଧାର କାର୍ଯ୍ୟ ଶେଷ କରିବା ଟିମ୍ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ଚନ୍ଦକା ଜଙ୍ଗଲର ସବୁଠାରୁ ବଡ଼ ପୁରାତନ ହାତୀ ହେଉଛି ରାମୁ। ଗତବର୍ଷ ବିଦ୍ୟୁତ ଆଘାତରେ ରାମୁର ମୃତ୍ୟୁ ହୋଇଥିଲା। ଜେସିବି ସାହାଯ୍ୟରେ ମାଟି ଖୋଳା ଜାରି ରହିଥିଲା। ବାଲିଘାଟକୁ ନେଇ ଉତ୍ତେଜନା। ମୁହାଁମୁହିଁ ହୋଇଛନ୍ତି ଦୁଇଟି ଗାଁର ଲୋକେ। ପୁରୀ ଜିଲ୍ଲା ବଳଙ୍ଗା ଥାନା ତେରହଳ ନିକଟ ଭାର୍ଗବୀ ନଦୀବନ୍ଧ ମୁହାଣ ଉପରେ ଦୁଇ ଗାଁ ମୁହାଁମୁହିଁ ହୋଇଛନ୍ତି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ବଳଙ୍ଗା ପୋଲିସ ପହଞ୍ଚି ବୁଝାସୁଝା କରୁଛି। ବାଲେଶ୍ୱର ସିମୁଳିଆ ବ୍ଲକ ରାଧାକୃଷ୍ଣ କାହ୍ନୁ ମନ୍ଦିରରୁ ଚୋରି। ସିସିଟିଭିରେ କଏଦ ହେଲା ଚୋରି ସମୟର ଦୃଶ୍ୟ। ହେଲମେଟ୍ ପିନ୍ଧି ମନ୍ଦିରରେ ପ୍ରବେଶ କରୁଛନ୍ତି ଲୁଟେରା, ଆଉ ଠାକୁରଙ୍କ ବହୁମୂଲ୍ୟ ଅଳଙ୍କାର ଚୋରି କରି ନେଉଛନ୍ତି ଚୋର। ଗୋଟିଏ ପଟେ ମୈତାପୁର ମହୋତ୍ସବ ଧୁମଧାମରେ ଚାଲୁଥିବା ବେଳେ ନିକଟରେ ଥିବା ମନ୍ଦିରରୁ ଲୁଟ୍ ହୋଇଛି। ରାଧାକାହ୍ନୁ ମନ୍ଦିରରୁ ରୂପା ଅଳଙ୍କାର ସମେତ ଅନେକ କିଛି ଲୁଟି ନେଇଛନ୍ତି ଲୁଟେରା। ସେପଟେ ସିସିଟିଭିରେ କହିଦେଲା ବାଇକ୍ ଚୋରି। କ୍ୟାମେରା ଜଗିଛି, ହେଲେ ଚୋରଙ୍କ ଖାତିର ନାହିଁ। କଟକ ଆଠଗଡ଼ ଥାନା ଅନ୍ତର୍ଗତ ଅରଖପାଟଣା ଗାଁରେ ବାଇକ୍ ଚୋର ଆତଙ୍କ। ଗାଁର ଅନୁରାଗ ପଟ୍ଟନାୟକଙ୍କ ବାଇକ୍ ଗତକାଲି ରାତି 11ଟାରେ ଚୋରି ହେବାର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ସୂଚନା ଅନୁସାରେ ରାତିରେ ଘର ବାହାରେ ବାଇକ୍ ଥୁଆ ହୋଇଥିବା ବେଳେ ଚୋର ଗାଡ଼ିର ଇଞ୍ଜିନ୍ ଷ୍ଟାର୍ଟ କରିବାକୁ ଚେଷ୍ଟା କରିଥିବା ବେଳେ ଗଢ଼େଇ ନେଇଥିବା ଦେଖିବାକୁ ମିଳିଛି।
ଗାଡ଼ି ନମ୍ବର OD 05 AZ 1091 ଚୋରି ନେଇ ଥାନାରେ ଏକ ଅଭିଯୋଗ ହୋଇଛି। ସିସିଟିଭିରେ କଏଦ ଅଗ୍ନିକାଣ୍ଡ ବେଳର ଦୃଶ୍ୟ। ଗତକାଲି ବିଳମ୍ବିତ ରାତିରେ ମହିଳା ଜଣକ କିଭଳି ନିଆଁ ଲଗାଉଛନ୍ତି, ତାହା ସିସିଟିଭିରେ କଏଦ ହୋଇଛି। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବଜାରରେ ଦେଖିବାକୁ ମିଳିଥିଲା ଭୟାବହ ଅଗ୍ନିକାଣ୍ଡ। ନିଆଁରେ ଜଳିଗଲା ଛଅଟି ଗାଡ଼ି, ଚାରୋଟି ଦୋକାନ ଘର। ବାଲିଅନ୍ତା ଅଗ୍ନିଶମ ବାହିନୀ କର୍ମଚାରୀମାନେ ନିଆଁ ଲିଭାଇଥିଲେ। ତେବେ ନିଆଁ ଲାଗିଲା କିପରି, ତାହା ଏବେ ସ୍ପଷ୍ଟ ହୋଇଛି। ସିସିଟିଭିରେ ଧରାପଡ଼ିଛି ସତ। ଉକ୍ତ ମହିଳାଙ୍କୁ ଆଜି ସକାଳୁ ଅଟକ ରଖି ଜେରା କରୁଛି ପୋଲିସ। ଅଗ୍ନିକାଣ୍ଡରେ ଗୋଟିଏ ଟ୍ରକ୍, ଗୋଟିଏ car, auto, jeep, pickup van ଜଳିଯାଇଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।